ସେ ସବୁବେଳେ କହୁଥିଲେ, ଆପଣ ଜଣେ ଆର୍ଟିଷ୍ଟ, ତେଣୁ ଆପଣ କ୍ୟାରେକ୍ଟରକୁ ଜାଣିଲେ ସେ ଅନୁସାରେ ଆପଣ ନିଜେ ମେକଅପ୍ କରନ୍ତୁ। ସେଇଟା ମୋତେ ସେ ପ୍ରଥମ ଫିଲ୍ମରୁ, ଏଇ ପ୍ରଣବ ବାବୁଙ୍କ ଫିଲ୍ମରୁ ମୋତେ ସେଇଟା ଡିରେକ୍ସନ୍ ଦେଇଥିଲେ। ଆଉ ପ୍ରଣବ ବାବୁଙ୍କ ସାଙ୍ଗରେ ମୁଁ ପ୍ରଥମ ଫିଲ୍ମରେ ଆରମ୍ଭ କଲି ମୋ ଏଇ ଯେଉଁ ଚଳଚ୍ଚିତ୍ର ଜୀବନ। ଦୀର୍ଘ ବୋଧେ 40 ବର୍ଷ ହେଇଗଲା ମୁଁ ସେଇ ଲାଇନ୍ ତାଙ୍କ ସାଙ୍ଗରେ ମୂଳରୁ ଶେଷ ପର୍ଯ୍ୟନ୍ତ, ଆଜି ଏଇ ଯେଉଁ ଭିଜା ମାଟିର ସ୍ୱର୍ଗ ପର୍ଯ୍ୟନ୍ତ ମୁଁ ତାଙ୍କରି ସାଙ୍ଗରେ ତାଙ୍କ ସାଙ୍ଗେ ଫିଲ୍ମ କରିଛି। ସବୁ ଫିଲ୍ମରେ ମୁଁ ମେକଅପ୍ କରିଛି ଏବଂ ଅଧିକାଂଶ ଫିଲ୍ମରେ ଆର୍ଟ ଡିରେକ୍ସନ୍ ଦେଇଛି। ଷ୍ଟେଟ୍ ଆୱାର୍ଡ଼ ବି ସେ ମୋତେ ଦେଇଛନ୍ତି ଏଇ ଇଏରେ, ନ୍ୟାସନାଲ୍ ଏକାଡେମୀ ଆୱାର୍ଡ଼ ବି ମୁଁ ପାଇଛି। ଏଇସବୁ ଏଇ କାମ କରିକିରି ମନମୋହନ ବାବୁଙ୍କର ପ୍ରେରଣାରେ ଏଇ ଯେଉଁ ନୂଆ ସେ ନୂଆ ଧାରା ଗୋଟେ କ୍ରିଏଟ୍ କରିଥିଲେ, ନୂଆ ଯୁଗ ଗୋଟେ ତିଆରି କରିଦେଲେ। ସେ ଯୁଗ ଆଜି ଶେଷ ହେଇଗଲା, ସେ ଜେନେରେସନ୍ ଆଜି ଶେଷ ହେଇଗଲା। ଆଜି ସେଇ ଚିନ୍ତା କଲା ଲୋକ କିମ୍ବା ସେଇଭଳିଆ ଫିଲ୍ମ କଲା ଲୋକ ବୋଧେ ମୁଁ ଆଉ ପାଇବିନି କି ମୁଁ ଭାବୁଛି ବୋଧେ ଏଇଟା ବି ମୋର ଶେଷ ଫିଲ୍ମ ହେଇଗଲା, ମୁଁ ସେଇଆ ଭାବୁଛି। ସେଭଳି ଜଣେ, ଆଉ ତାପରେ ମଣିଷ ହିସାବରେ ତାଙ୍କୁ କାହା ସାଙ୍ଗରେ ତୁଳନା କରାଯାଇପାରିବ ନାହିଁ, ଏତେ ଭଲ ମଣିଷ।